ଗାଇଜ୍, ଆଜି ଡ୍ୟୁଟିକି ଯାଉଥିଲି ତ ହଠାତ୍ ଗାଡ଼ି ଖରାପ ହେଇଯାଇଛି। ଠିକ୍ ଏଇଟା ପତ୍ରପୁର ପୋଲର ଟିକେ ଏପଟକୁ, ମାନେ ଆଳି ସାଇଡ଼କୁ ଛିଡ଼ା ହେଇଛି ଗୋଟେ ଗ୍ୟାରେଜରେ। ପ୍ରାୟ ଗୋଟେ ଘଣ୍ଟା ହେଲାଣି ଗାଡ଼ି ଦେଖୁଛନ୍ତି। ଆଉ ଫାଷ୍ଟ ଗୋଟେ ଗ୍ୟାରେଜରେ ଦେଖିଲେ, ସେ ପାରିଲେନି, ତ ସେ ଆଉ ଗୋଟେ ଗ୍ୟାରେଜକୁ ଯିବା ପାଇଁ କହିଲେ। ତ ଆମେ ଏଠି ଆସିଛି, ଦେଖିବା କ'ଣ ହେଉଛି। ବହୁତ ଟେନସନ୍ ଲାଗିଲାଣି, କାମ ହେଇପାରୁନି କିଛି। ଆଉ ସକାଳୁ ସକାଳୁ ଆସି ଅଲରେଡ଼ି ଗୋଟେ ଜାଗାରେ ବ୍ଲକ୍ ହେଇକି ରହିଛି। ତ ଗାଇଜ୍, ଚାଲନ୍ତୁ ଦେଖିବା ଆଜିର ଗୋଟେ ଦିନ କେମିତି କ'ଣ କଟୁଛି କାମ। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଚ୍ୟାନେଲ୍ ନୂଆ ଆସୁଛନ୍ତି, ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ guys. Thank you so much. Video last ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କମେଣ୍ଟ ସେୟାର ନିହାତି କରିବେ ଗାଇଜ୍। ଗାଡ଼ିର ପ୍ଲଗ୍ ସର୍ଟ ହେଇଯାଇଛି ବୋଲି ସେ ଭାବୁଛନ୍ତି, ତ ଖୋଲି ଦେଖୁଛନ୍ତି ପ୍ଲଗ୍ର କଣ୍ଡିସନ୍ କ'ଣ। ଆଉ ଗାଡ଼ିରେ ଟିକେ ଇଞ୍ଜିନ୍ ନଥିଲା ଗୋଟେ, ତ ନୂଆ ପକେଇଛି ଏବେ, ତାପରେ ବି ପ୍ରୋବ୍ଲେମ୍ ହେଇଗଲା। ଗାଇଜ୍, ଦେଖନ୍ତୁ, ସେ ରିମୁଭ୍ କରୁଛି ସାନ ଭାଇଟା। ଏପଟେ ଗୋଟେ ନଟ ଅଛି, ବାହାରିବିନି, ଏଟା ଖୋଲ। ତ ଏମିତି କାମ ଚାଲିଛି, ଟିକେ ଅପେକ୍ଷା କରିବାକୁ ପଡ଼ିବ କ'ଣ ହେଉଛି। ଗାଡ଼ିର ଭିତରେ ଦେଖନ୍ତୁ କ'ଣ ହେଇଛି। ଟୋଟାଲ୍ ବର୍ଷା ହେଉଛି, କାଦୁଅ ଫାଦୁଅ ଟୋଟାଲ୍ ଲାଗି ରହିଛି। ଯେଉଁ ଜାଗା ତ ପାଣି ପଶି ପାରିବନି, ତ ସେଇଟା ସଫା କେମିତି କରିବା? ତ ସେଇ ଦୁଇଟା ପ୍ଲଗ୍ ଫ୍ଲଗ୍ କ'ଣ ସର୍ଟ ହେଇଛି, ଯାହାଫଳରେ ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଛି ଆଉ ମୋତେ ହିଁ ଅଧିକ ପରିଶାନ କରୁଛି। ତ ଗାଡ଼ି ଦେଖନ୍ତୁ, ଗାଡ଼ି ଇଞ୍ଜିନ୍ ଭିତର କଣ୍ଡିସନ୍ କ'ଣ। ବୋଧେ ଗାଡ଼ି ସଜଡ଼ା ହେଇଗଲା ପରେ ଘରକୁ ଫେରୁ ଫେରୁ ବହୁତ ଟାଇମ୍ ଲାଗିବ, 4ଟା 5:30 ହେଇଯିବ। କାହିଁକିନା ମୁଁ ଜଲ୍ଦି ଟାର୍ଗେଟ୍ କରେ 2ଟା ଭିତରେ ଘରୁ ରିଟର୍ଣ୍ଣ କରିଯାଏ। ତ ଗାଡ଼ି ଏମିତି ପ୍ରୋବ୍ଲେମ୍ ଏଇ ତ ଘଣ୍ଟା ଉପରେ ହେଇଗଲାଣି, ତ ଯାଇପାରିବିନି ଏତେ ଜଲ୍ଦି। ତ ଚାଲ ଦେଖି କ'ଣ ହେଉଛି। ସମୟ ବର୍ତ୍ତମାନ ମୋ ଘଡ଼ିରେ 10:18। ଗାଇଜ୍, ଦେଖନ୍ତୁ। ଏପର୍ଯ୍ୟନ୍ତ ସଜଡ଼ା ସରିନି। ଗୋଟେ ଅଟୋ ଗୋଟେ ଖରାପ ଅଛି, ତାକୁ ଦେଖୁଛନ୍ତି। ତାପରେ ମୋ ଗାଡ଼ି ସେପଟ ସାଇଡ଼୍ ଅଛି ଦେଖନ୍ତୁ। ତାପରେ ମୋ ଗାଡ଼ିରେ ପାଳି ପଡ଼ିବ। ଖୋଲା ଖୋଲି ସରିଯାଇଛି, ପ୍ଲଗ୍ ବି ସର୍ଟ ହେଇନି, ତା ଭିତରେ ଇଞ୍ଜିନ୍ କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ସେ ଦେଖୁଛନ୍ତି। ତ ଏମିତି ପ୍ରୋବ୍ଲେମ୍ ହେଇଛି, ଟେନସନ୍ ପୁରା ଲାଗିଲାଣି। କାମଟା ଯାହା ହେଲେ କରିବା ପାଇଁ ପଡ଼ିବ। ତ ଗାଇଜ୍, ମୁଁ 10:18 ଏଠି ବସିଛି, ବର୍ତ୍ତମାନ 11:38 ହେଇଗଲାଣି, ଗାଡ଼ି କାମ ହେଇପାରିନି। କ'ଣ କରୁଛନ୍ତି, ବହୁତ ଟେନସନ୍ ଲାଗିଲାଣି। କାମ କରୁଛି ସବୁ ଆଜି ବେକାର ହେଇଗଲା। ସକାଳେ କାମ ମୁଁ ଯାଇକି ଆସିକି। ଗାଇଜ୍, ଦିନଟା ଆଜି ପୁରା ବେକାର ଯିବ ମୋତେ ଲାଗୁଛି। ଆଜି ପୁଣି ଯଦି ଗାଡ଼ି ସଜାଡ଼ା ତ ହେଇଯିବ, ହେଇଗଲା ପରେ ଘରକୁ ରିଟର୍ଣ୍ଣ କରି ପୁଣି କାଲି ଯଦି ହେଲେ ଆସିକି ଗୋଟେ ଟୁର୍ ମାରିବି ଏପଟେ କାମରେ। ତ ପ୍ରଥମ ରୋଡ଼ ହିଁ ହେଲା, ଗାଡ଼ି ଖରାପ ହେଲାଣି, ଆଉ ଆଜି ମୋତେ ଲାଗୁନି କିଛି ଟାର୍ଗେଟ୍ ଅଛି ହେବ ବୋଲି। ଭାବୁଛି ରିଟର୍ଣ୍ଣ କରି ପଳେଇବି ଗାଇଜ୍। ଏଇଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେଉଁ ଭଳିଆ ଯାଉଛି ଘରକୁ ଗାଇଜ୍। ଦେଖନ୍ତୁ, ମୋ ଗାଡ଼ି ସେମିତି ରହିଛି।
କଣ କହୁଛି ତା କଥାଟା ଟିକେ ନୋଟ୍ କରି ରଖେ।
ଗାଇଜ୍, ଦୀର୍ଘ 3 ଘଣ୍ଟା ପ୍ଲସ୍ ସେଠି ଅପେକ୍ଷା କଲା ପରେ ମଧ୍ୟ ଗାଡ଼ି ହେଇପାରିଲାନି, କରିପାରିଲେନି। ତ ମୁଁ ଯାଉଛି ପୁଣି ଆମ କେନ୍ଦ୍ରାପଡ଼ା ରିଟର୍ଣ୍ଣ କରିବାକୁ ପଡ଼ିବ। ତ କ'ଣ କେମିତି ଯିବାକୁ ପଡ଼ିବ, ଗୋଟେ ପ୍ଲାନିଂ କରିବି। ତ ବଡ଼ ପ୍ରୋବ୍ଲେମ୍ ସକାଳୁ। ଦେଖନ୍ତୁ, ଗାଡ଼ି ଚାଲିଛି, ଫିଟିଂ କରୁଛନ୍ତି। ମୁଁ ତ ପୁଣି ନେଇଯିବି, ଦେଖିବା ଅଟୋର ବ୍ୟବସ୍ଥା କରିବି ଭାବୁଛି, ନହେଲେ ଗୋଟେ ପିଲା ଆସିଲା ପରେ ଯିବା ପାଇଁ ଚେଷ୍ଟା କରିବି। ଗାଇଜ୍, ଫାଇନାଲ୍ ମୋ ଗାଡ଼ି ଖରାପ ହେଇକି ରହିଛି, ସଜଡ଼ା ହେଇପାରିଲାନି। ତ ଆମ ମାର୍କେଟକୁ ନେଇଯିବାକୁ ପଡ଼ିବ ତାକୁ। ତ ଡାଲାଟାକୁ ଫୋନ୍ କରୁଛି, ଅଟୋ ଆସି ଏବେ ପହଞ୍ଚିଲା, ସେ ଗାଡ଼ିରେ ନେବି, ନେବା ପାଇଁ ପଡ଼ିବ ଗୋଟେ ଗ୍ୟାରେଜ୍। ତ ଗୋଟେ କାମ ଚାଲିଛି ଗ୍ୟାରେଜରେ। ନହେଲେ ବହୁତ ପ୍ରୋବ୍ଲେମ୍, ହଠାତ୍ ଖରାପ ହେଇଗଲା। ସାହାଯ୍ୟ ଦିନରେ ଟୋଟାଲ୍ ବେକାର ହେଇଗଲା ଗାଇଜ୍। ଗାଇଜ୍, ଗାଡ଼ି ତ ପୁରା ଖରାପ ହେଇଯାଇଛି। ଅଟୋ ରିଜର୍ଭ କଲି, ପୁଣି ଆଣିଲି। ଆମ ଟାଉନ୍ ଭିତରେ ଅଛି ଏବେ ଗାଡ଼ି। ଆଣି ସେ ଡ୍ରପ୍ କରିଦେଇ ପଳେଇଲା ମୋତେ। ଗ୍ୟାରେଜ୍ ବାଲାଙ୍କୁ ଫୋନ୍ କରିଥିଲି, ସେ ଏବେ ଆସୁଛନ୍ତି, ସଜାଡ଼ିବେ। ଟାଇମ୍ ଲାଗିବ। ଦିନଟା ପୁରା ବେକାର ହେଇଗଲା, କିଛି କାମ। Thank you so much guys, ଥିଲା ବ୍ଲଗ୍ଟା। ଆଉ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ନିହାତି କରନ୍ତୁ।